ଟ୍ରେନ୍କୁ ଅପେକ୍ଷା କରୁଛି, କେତେ ଟାଇମ୍ ଆସିବ।
ଆପଣ ଏଇ ସୂଚନା ଫଳକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା ଆମର ଜିଲ୍ଲା ପ୍ରଥମ ଷ୍ଟେସନ ପୁରୁଣାପାଣି।
फाइनली ପହଞ୍ଚିଗଲା ପୁରୁଣା ପାଣି रेलवे स्टेशन। कृपया ध्यान दो, अभी पुरुणा पानी रेलवे स्टेशन से पुरी खोरधा इंटरसिटी एक्सप्रेस छोड़ने वाला है। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟିକେ ପୂର୍ବରୁ କହୁଥିଲି ମୁଁ, ଆମେ ପହଞ୍ଚିବା ସେଇ ଜାଗାରେ। ଅଲରେଡ଼ି ଆମେ ପହଞ୍ଚି ସାରିଛୁ ସେଇ ଜାଗାରେ। ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ। କାହିଁକି ନା ଯେତେବେଳେ ବଲାଙ୍ଗୀର ପଟୁ ଖୋର୍ଦ୍ଧା ଅଭିମୁଖେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଟ୍ରେନ୍ ଚଳାଚଳ କରିବ, ବୌଦ୍ଧ ଜିଲ୍ଲାର ଏଇଟା ହେଉଛି ପ୍ରଥମ ଷ୍ଟେସନ। ଷ୍ଟେସନର ନାଁ ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି ଷ୍ଟେସନର ସମ୍ମୁଖ ଭାଗର ଦୃଶ୍ୟ। ଏଇ ଷ୍ଟେସନର ସମସ୍ତ କାମ ପ୍ରାୟତଃ ସରିଯାଇଛି। ଟ୍ରେନ୍ ମଧ୍ୟ ଏଇ ରୁଟ୍ରେ ଗଲାଣି। କିନ୍ତୁ ଯେଉଁ ଷ୍ଟେସନର ପାରିପାର୍ଶ୍ୱିକ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ପାର୍କିଂ ବ୍ୟବସ୍ଥା, ସାଜସଜା ରହିଛି, ଯେଉଁ ଡେକୋରେସନ୍ କରିବା କାମ, ସେଇଟା ଏପର୍ଯ୍ୟନ୍ତ ସରିନାହିଁ। ଯେହେତୁ ଏଇ ରୁଟ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିନାହିଁ କିମ୍ବା ଏଇ ରୁଟ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, ତେଣୁ ଏଇ ଷ୍ଟେସନ ତାଲା ପଡ଼ିଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, 24 ଘଣ୍ଟା ଏଇ ଷ୍ଟେସନ ଖୋଲା ରହିବ। ବର୍ତ୍ତମାନ ତାଲା ପଡ଼ିଛି ଦେଖନ୍ତୁ। ଯେହେତୁ ଷ୍ଟେସନର ପ୍ରମୁଖ ଗେଟ୍ଟି ବନ୍ଦ ରହିଛି, ଆମେ ଅପର ପାର୍ଶ୍ୱରେ ଯିବା। ଏକ୍ସଟ୍ରା ଗେଟ୍ ରହିଛି, ଏଇ ଗେଟ୍ ଦେଇକି ଆମେ ଯିବା, ଏଇ ଷ୍ଟେସନକୁ ଦେଖିବା। କହୁଥିଲି ମୁଁ, ଏଇ ଷ୍ଟେସନ ହେଉଛି ପୁରୁଣା ପାଣି ଷ୍ଟେସନ, ପ୍ରଥମ ଷ୍ଟେସନ। ଯେତେବେଳେ ବଲାଙ୍ଗୀର ପଟୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବେ, ସେତେବେଳେ ବୌଦ୍ଧ ଜିଲ୍ଲାର ଏଇଟା ପ୍ରଥମ ଷ୍ଟେସନ, ଏଇ ପୁରୁଣା ପାଣି ଷ୍ଟେସନ। ଯେତେବେଳେ ଆପଣ ପହଞ୍ଚିବେ ପୁରୁଣା ପାଣି ରେଲୱେ ଷ୍ଟେସନକୁ, ସେତେବେଳେ ଜାଣିବେ ଯେ ଆପଣ ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କଲେ। ଏଇଟା କେମିତି ଖୋଲିବା? ଆପଣ ଏଠି ରହୁଛନ୍ତି କି? ହଁ। ଆପଣ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନରେ ଅଲରେଡ଼ି ଆମେ ପହଞ୍ଚିଗଲୁ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ପ୍ରଥମ ଷ୍ଟେସନ ବୌଦ୍ଧ ଜିଲ୍ଲାର ବଲାଙ୍ଗୀର ପଟୁ ଆସିଲା ବେଳକୁ ଏଇଟା ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ। ଏଇ ରୁଟ୍ରେ ଅଲରେଡ଼ି ଟ୍ରେନ୍ ଗଡ଼ିଲାଣି। ପୁରୁଣା ପାଣି ରେଲୱେ ଷ୍ଟେସନ ଆପଣ ଦେଖୁଛନ୍ତି। ପୁରୁଣା ପାଣି ରେଲୱେ ଷ୍ଟେସନ ବୌଦ୍ଧ ଜିଲ୍ଲାର ପ୍ରଥମ ରେଲୱେ ଷ୍ଟେସନ। ଏଇ ଷ୍ଟେସନ ଦେଇକି 4ରୁ 5 ଥର ଟ୍ରେନ୍ ଗଡ଼ିଲାଣି। ଏଇ ଷ୍ଟେସନ କାମ ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି, କେବଳ ବାହାରର କାମ ବାକି ରହିଛି, ପାର୍କିଂ କାମ ବାକି ରହିଛି। ଯେହେତୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, ଷ୍ଟେସନ ବନ୍ଦ ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ତାହେଲେ ଏଇ ଷ୍ଟେସନଟି ସବୁବେଳେ ଖୋଲା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଉ ଭୁଲନ୍ତୁ ନାହିଁ ଆମ ମାହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଏ ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ। ଯେହେତୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, ତେଣୁ ରେଲୱେ ଷ୍ଟେସନରେ ପୁରା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଦେଖାଯାଉଛି। ଜଣେ ହେଲେ ମଧ୍ୟ କର୍ମଚାରୀ ନାହାନ୍ତି। ଷ୍ଟେସନ ଯେତେବେଳେ କାର୍ଯ୍ୟକ୍ଷମ ହେବ, ସେତେବେଳେ ଏଇ ଷ୍ଟେସନରେ ସବୁବେଳେ ଯାତ୍ରୀମାନେ ଯାତାୟାତ କରିବା ପାଇଁ ଅପେକ୍ଷା କରିବେ ଟ୍ରେନକୁ। ଏଇଟା ହେଉଛି ବନମୁଣ୍ଡା ପାଖରେ ରହିଛି ଷ୍ଟେସନ, ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ। ବଲାଙ୍ଗୀର ପଟୁ ଯେତେବେଳେ ଆପଣ ଯିବେ, ଏଇ ପୁରୁଣାପାଣି ଷ୍ଟେସନ ଆସିବ। ପୁରୁଣାପାଣି ଷ୍ଟେସନ ଆସିଲେ ଆପଣ ଜାଣିବେ ଯେ ଏଇଟା ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କଲେ। ଆପଣ ଦେଖୁଥିବା ଏଇ ନାଳ ଉପରେ ଯୋଉ ବ୍ରିଜ ତିଆରି ହେଇଛି, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ର ଏଇ ବ୍ରିଜ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବ୍ରିଜଟି। ଛୋଟ ନାଳ, କିନ୍ତୁ ତାରି ଉପରେ ଏଇ ବ୍ରିଜ ନିର୍ମାଣ ହୋଇଛି। ଏଇପଟ ଦେଇକି ଯାତାୟାତ କରିବ ଟ୍ରେନ୍। କାମ ଅପଡେଟ୍, ଇଲେକ୍ଟ୍ରିଫିକେସନ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ବ୍ରିଜ ଉପରେ ଟ୍ରେନ୍ ଗଡ଼ି ସାରିଛି। ଆଉ କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ।
ଆପଣ ଜାଣିବାକୁ ଚାହୁଁଥିବେ ଯେ ଏଇଟା କେଉଁ ବ୍ରିଜ୍, କେଉଁ ସ୍ଥାନରେ ଅଛି। ନିହାତି ଆପଣଙ୍କୁ ଆମେ ଜଣେଇବୁ। ଆପଣ ପ୍ରଥମେ ଦେଖିନିଅନ୍ତୁ ଏଇ ବ୍ରିଜଟି କେତେ ସୁନ୍ଦର ଭାବେ ତିଆରି ହେଇଛି। ଆପଣ ଜାଣିବାକୁ ଚାହୁଁଥିବେ ବ୍ରିଜଟି କେଉଁ ଜାଗାରେ ଅଛି, କେଉଁଠି ତିଆରି ହେଇଛି। ଆପଣ ଏଇ ସୂଚନା ଫଳକୁ ଦେଖନ୍ତୁ। ଏ ହେଉଛି ମେହେରୁଣୀ ରିଭର। ମେହେରୁଣୀ ନାଳ ଉପରେ ଏଇ ସେତୁ ତିଆରି ହେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ। ଏ ସେତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ସେତୁ ଉପରେ ଯେତେବେଳେ ଟ୍ରେନରେ ଆପଣ ଯାତ୍ରା କରିବେ, ଏଭଳି ପରିବେଶ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏ ହେଉଛି ମେହେରୁଣୀ ନାଳ ଉପରେ ତିଆରି ହେଇଛି ସେତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ କାମ ହେଇଛି। ଏଇ ଉପରେ ଦେଇକି ଅଲରେଡ଼ି ଟ୍ରେନ୍ ଗଡ଼ି ସାରିଲାଣି। ଯେତେବେଳେ ବଲାଙ୍ଗୀର ପଟୁ ଆପଣ ଖୋର୍ଦ୍ଧା ଅଭିମୁଖେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଯାତ୍ରା କରିବେ, ସୋନପୁର ପରେ ପ୍ରଥମେ ତେଲ ନଦୀ ଉପରେ ଏଭଳି ବ୍ରିଜ ନିର୍ମାଣ ହୋଇଛି। ତେଲ ନଦୀ କ୍ରସ୍ କରିସାରିଲା ପରେ ଆସିବ ଏଇ ମେହେରୁଣୀ ନାଳ। ଏଇ ନାଳ ଉପରେ ତିଆରି ହେଇଛି ଦେଖନ୍ତୁ ଏଇ ଓଭରବ୍ରିଜ, କେତେ ସୁନ୍ଦର ହେଇଛି ପରିବେଶ। ଆଉ ଆଗକୁ ରହିଛି ପ୍ରଥମ ଷ୍ଟେସନ। ଏଇ ରାସ୍ତା ଦେଇ, ଏଇ ବ୍ରିଜ ଦେଇ ଅଲରେଡ଼ି ଟ୍ରେନ୍ ଗଡ଼ି ସାରିଲାଣି। ଥରେ ନୁହେଁ, ବାର ବାର ଗଡ଼ି ସାରିଲାଣି। ଆଉ ପ୍ରଥମ ଷ୍ଟେସନରେ ମଧ୍ୟ ଟ୍ରେନ୍ ରହି ସାରିଲାଣି। ଦେଖନ୍ତୁ, ଏପଟେ ରାସ୍ତା ଅଛି ଆଉ ଏପଟେ ଏଇଟା ଗୋଟେ ଓଭରବ୍ରିଜ ହେଇଛି। ଏପଟେ ଯିବା ପାଇଁ ରାସ୍ତା, ଟ୍ରେନ୍ ଉପରେ ଯିବ, ତଳେ ରାସ୍ତା ତିଆରି ହେଇଛି। ସେ ରାସ୍ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଏଇପଟେ ଦେଇକି ଗାଡ଼ି ମଟର ଯାଉଛି ଆଉ ଉପରେ ଟ୍ରେନ୍ ଯାଉଛି। ତା ପୂର୍ବରୁ ମୁଁ ମେହେରୁଣୀ ନାଳ ଦେଖାଉଥିଲି। ତେଲ ନଦୀ ବ୍ରିଜ ଅତିକ୍ରମ କଲା ପରେ, ମେହେରୁଣୀ ନାଳ ଅତିକ୍ରମ କଲା ପରେ ଆପଣଙ୍କର ଏଇ ପୁରୁଣା ପାଣି ରେଲୱେ ଷ୍ଟେସନ ଆସିଯିବ। ଏଇଟା ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ। ସୁନ୍ଦର ପରିବେଶ ଭିତରେ ରହିଛି ପୁରୁଣା ପାଣି ରେଲୱେ ଷ୍ଟେସନ। ଯାତ୍ରୀମାନେ ବସିବା ପାଇଁ ମଧ୍ୟ ସିମେଣ୍ଟର ସିଟ୍ ପଡ଼ିଛି। 6ଟି ସିଟ୍ ପଡ଼ିଛି ଏଠାରେ। ଆଉ କିଛି କିଛି କାମ ମଧ୍ୟ ବାକି ରହିଛି। ଆଉ ଆଗକୁ ମଧ୍ୟ ଟାଇଲ କାମ ବାକି ରହିଛି। ଷ୍ଟେସନ ଭିତରେ ଗଛ ମଧ୍ୟ ଲାଗିଛି। ଆପଣ ଦେଖନ୍ତୁ, ଷ୍ଟେସନରେ ଅଲରେଡ଼ି ପାନୀୟ ଜଳ ବ୍ୟବସ୍ଥା ପାଇଁ ଷ୍ଟାଣ୍ଡ ପୋଷ୍ଟ ତିଆରା ସରିଛି। ପାଣି ଆସୁଛି ନା ନାହିଁ? ପାଣି ଛାଡ଼ି ନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ଚଳାଚଳ କରିବ ଏଇ ରୁଟ୍ରେ, ଏସବୁ ଫଙ୍କସନ୍ କରିବ। ପାଣି ଟେପ୍ ମଧ୍ୟ ତିଆରା ସରିଛି। ଆଉ ଯାତ୍ରୀମାନେ ବସିବା ପାଇଁ ମଧ୍ୟ ସିଟ୍ର ବ୍ୟବସ୍ଥା କରାହେଇଛି, କିନ୍ତୁ ଛପର ହୋଇନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛପର ହେଇନି। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦର୍ଶକ ନିଜର ମତାମତ ଦେଉଥିଲେ ଯେ ପୁରୁଣା ପାଣି ରେଲୱେ ଷ୍ଟେସନ ସମ୍ପର୍କରେ କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ଫାଇନାଲି ଆମେ ପୁରୁଣା ପାଣି ରେଲୱେ ଷ୍ଟେସନର ଭିଡ଼ିଓ ଅପଲୋଡ଼ କରିଛୁ, ଆପଣ ଦେଖିନିଅନ୍ତୁ। ଏଇ ଷ୍ଟେସନ ଉପରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ମନମୁଣ୍ଡା, ଶଗଡ଼ା ଭଳି ଏଇ ଆଖପାଖ ଅଞ୍ଚଳର ପ୍ରାୟ 15ରୁ 20ଟି ପଞ୍ଚାୟତର ଲୋକେ ନିର୍ଭର କରିବେ। ଏଇ ପୁରୁଣା ପାଣି ଷ୍ଟେସନରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ସେତେବେଳେ ଏଇ ଷ୍ଟେସନ ଦେଇକି ଏ ଅଞ୍ଚଳର ଲୋକମାନେ ସୁଦୂର ବଲାଙ୍ଗୀର, ଭୁବନେଶ୍ୱର ଯାଇପାରିବେ। ପାନୀୟ ଜଳ ପାଇଁ ଷ୍ଟାଣ୍ଡ ପୋଷ୍ଟ ତିଆରି ହେଇଛି, ଟେପ୍ ମଧ୍ୟ ଲାଗିଯାଇଛି। ଯଦିବା ପାଣି ଆସୁନାହିଁ, ଯେହେତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, କିନ୍ତୁ ସମସ୍ତ କାମ ସରିଯାଇଛି। ବାହାରର ଡେକୋରେସନ କାମ ବାକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜମାରୁ ଆମର ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଅନୁରୋଧକୁ ରକ୍ଷା କରି ବୌଦ୍ଧ ଜିଲ୍ଲାର ପୁରୁଣା ପାଣି ରେଲୱେ ଷ୍ଟେସନରେ ପହଞ୍ଚିଛୁ। ଏହି ରେଲୱେ ଷ୍ଟେସନ ଆଗାମୀ ଦିନରେ ବୌଦ୍ଧର ପ୍ରମୁଖ ରେଲୱେ ଷ୍ଟେସନ ହେବ, ବୌଦ୍ଧର ଏଣ୍ଟ୍ରି ପଏଣ୍ଟ ରେଲୱେ ଷ୍ଟେସନ ହେବ, ପ୍ରଥମ ଷ୍ଟେସନ ହେବ। ଯେତେବେଳେ ଆପଣ ବଲାଙ୍ଗୀର ପଟୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ, ପୁରୁଣା ପାଣି ରେଲୱେ ଷ୍ଟେସନ ଆସିଲେ ଆପଣ ଜାଣିଯିବେ ଯେ ଆପଣ ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କଲେ। ଏସବୁ ସ୍ଥାନରେ ଯେଉଁ ମାଟି ଦେଖାଯାଉଛି, ଏସବୁ ମାଟି ସ୍ଥାନରେ ଟାଇଲ୍ ପଡ଼ିବ। ଆଉ ଆବଶ୍ୟକୀୟ ମୁତାବକ ଯାତ୍ରୀମାନଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇନାହିଁ। କିନ୍ତୁ ଏତିକି କହିବି, ଏଇ ରେଲୱେ ଲାଇନ୍ ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇସାରିଛି। ଟ୍ରେନ୍ ଚଳାଚଳ ପାଇଁ କୌଣସି ଅସୁବିଧା ନାହିଁ, କାରଣ ଏଇ ରୁଟ୍ରେ 4ରୁ 5 ଥର ଟ୍ରେନ୍ ଗଲାଣି। ଏଇ ରୁଟ୍ଟା ସମ୍ପୂର୍ଣ୍ଣ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯଦି ବା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, କିନ୍ତୁ ପୁରୁଣା ପାଣି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ ଟ୍ରେନ୍ ଚଳାଚଳ ପାଇଁ, କାରଣ ଏଇ ରୁଟ୍ରେ 4ରୁ 5 ଥର ଟ୍ରେନ୍ ଗଲାଣି। ସମସ୍ତ ପ୍ରକାର ଯାଞ୍ଚ, CRS, speedy trial run ଠୁ ଆରମ୍ଭ କରି ସମସ୍ତ କାମ ସରିସାରିଛି। ଆଉ ଏଇ ଷ୍ଟେସନରେ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ସରିଛି। ବର୍ତ୍ତମାନ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, କାରଣ ରେଲୱେ ଷ୍ଟେସନକୁ ଆପଣ ବୁଲିବାକୁ ଆସିଥିବେ, କିନ୍ତୁ ଏଠାରେ କୌଣସି ଲୁହା ଉପରେ ହାତ ମାରନ୍ତୁ ନାହିଁ, କାରଣ ଏଠାରେ ବହୁତ ପାୱାରଫୁଲର ବିଦ୍ୟୁତ ସଂଯୋଗ ହେଇକି ରହୁଛି। ସିଗ୍ନାଲ ଲାଇଟ୍ ଏଇଟା ମଧ୍ୟ ଜଳୁଛି। ଆଉ ମୁଁ କହୁଥିଲି, ଦେଖନ୍ତୁ, ଦେଖି ନିଅନ୍ତୁ, ଏ ହେଉଛି ପୁରୁଣା ପାଣି ରେଲୱେ ଷ୍ଟେସନ, ବୌଦ୍ଧ ଜିଲ୍ଲାର ପ୍ରଥମ ରେଲୱେ ଷ୍ଟେସନ ପୁରୁଣା ପାଣି ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।